ସ୍ୱାଗତ। ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ, ଖୁସିରେ ମଧ୍ୟ ଥିବେ। ମୁଁ ବି ଭଲରେ ଅଛି, ଖୁସିରେ ଅଛି। ଆଉ ଆଜି ଯେହେତୁ ଚୈତ୍ର ମାସ ତ ଆରମ୍ଭ ହେଇଗଲା, ଆଜି ଚୈତ୍ର ମାସ ମଙ୍ଗଳବାର, ଆମର ଆଜି ଓଷା ଆରମ୍ଭ ହେଇଗଲା। ଆଗରୁ ମମି କରୁଥିଲେ, ଏବେ ମୁଁ ଓଷା ଏଇ ବର୍ଷ ମୋର ଫାର୍ଷ୍ଟ ଟାଇମ୍ ଓଷା ଆରମ୍ଭ କରୁଛି। ଆଉ ସେଥିପାଇଁ ଶାଢ଼ୀଟା ପିନ୍ଧି ନେଇଛି ଆଉ ରେଡ଼ି ମଧ୍ୟ ହେଇସାରିଲେଣି ଓଷା କତିକି ଯିବି ବୋଲି। ଭୋଗ ଫୋଗ ତ ସବୁ ଥୋଇକିନି ପଳେଇ ଆସିଲିଣି। ବାସ୍ ଖାଲି ଯା ମୁଁ ଯିବି ଓଷା କତିକି। ଆଜି ବି ଯାଇଛି, ଆଉ ଟିକେ ସମୟ ପରେ ଆମେମାନେ ଯିବୁ। ସେଠି ଆଣ୍ଟିମାନେ ସବୁ ଯୋଗାଡ଼ କରିସାରିଲେଣି, ଆମେମାନେ ବି ଯିବୁ। ଭୋଗ ହୁଏ। ଆପଣମାନଙ୍କୁ ମଧ୍ୟ ଆମ ଓଷା କେମିତି କ'ଣ ପୂଜାଟା ହେଉଛି ଆପଣମାନଙ୍କୁ ନିଶ୍ଚିନ୍ତ ଭାବେ ଦେଖେଇବି, ଯଦି ସମ୍ଭବ ହୁଏ, ନହେଲେ ନାହିଁ। ଦେଖାଯିବ କ'ଣ ହେଉଛି। ଆଉ ଓଷା ଧୀରେ ଧୀରେ ଷ୍ଟାର୍ଟ ହେଇ ଆସିଲାଣି ଆଉ ମୁଁ ମଧ୍ୟ ଏବେ ବାହାରି ଯିବି ଓଷା କତିକି।
ଆମ ଭାଉଜ ଏଇ ଘଣ୍ଟ ବାଡଉଛନ୍ତି। ରିମା, ଭିତରୁ ପଳେଇବା। ଆମ ଧନ ଏଠି ଆବ ଖରା ହଉଛି। ଧନ, ତଳକୁ ଠିଆ ହଉ। ଗୁଗୁଲୁ, ତଳକୁ ଠିଆ ହଉ। ହଁ, ସେଇଠି ହଉ।
ଯେମିତି ପାଣି ଛଡା।
ଓ ହଉ ହଉ, ଆ ଭିତରୁ ପଳେଇ ଆ, ଆ ଭିତରୁ ପଳେଇ। ମାଇଁ କଣ କହିଲେ? ଓ। ଭାଉଜ।
ଟିକେ ଦେଖି ଆସିବୁ। ଆଇଲୁ ଆଇଲୁ ଆଇଲୁ। ଆ ପଳେଇଆ। ଇଆଡ଼କୁ ଆସୁନ। ଫୋନ ଆଉଛି, ଫୋନ ଆଉଛି। ଭାଉଜ, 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 କାଟି ଦଉଛି। ଠାକୁ ମୁଣ୍ଡିଆ ମାରିଦେଲୁ। ଆ ଠାକୁ ମୁଣ୍ଡିଆ ମାରି। ମାନେ ବଜେଇବୁ ଆଣ୍ଟି ନେ ବଜା।
କୋଉଥିରେ ବାଡ଼େଇବି?
ଆପଣମାନେ ତ ଦେଖି ସାରିବେନି ଆମର ପୂଜାଟା କେମିତି ହେଲା କ'ଣ। ମୋର ଯେହେତୁ ଫାର୍ଷ୍ଟ ଟାଇମ୍, ଆଉ ବହୁତ ଭଲ ଲାଗିଲା ମଧ୍ୟ ପୂଜା କରିକିନି। ମୁଁ ଗାଁରେ ଦେଖିଛି ମୋ ମଝିଆଣୀ ପଡ଼ୋଶୀ ସିଏ କରନ୍ତି। ମୋ ବୋଉ କରେ ନିଶା ମଙ୍ଗଳ ଓଷା, ଆଉ ମୋ ମଝିଆଣୀ ପଡ଼ୋଶୀ ଯିଏ କରନ୍ତି ଚୈତ୍ର ମଙ୍ଗଳା ଓଷା। ମୁଁ ତାଙ୍କ ସାଙ୍ଗରେ ହିଁ ଯାଏ। ଆଉ ସେତେବେଳେ ବହୁତ ଖରା ହୁଏ। ଏଠି ଜଲ୍ଦି ହେଇଯାଉଛି। ଆମର ଗାଁରେ 12ଟା, 1, 1:30, 2ଟା ପାଖାପାଖି ହୁଏ। କିନ୍ତୁ ମୋତେ ବହୁତ ଭଲ ଲାଗିଲା ପୂଜା କରିକିନି, ମା ମଙ୍ଗଳାଙ୍କ ପୂଜା କରି। ଆଉ ଆପଣମାନେ ତ ଦେଖିଥିବେ ଆମ ପୂଜାଟା କେମିତି କ'ଣ ମାନେ ହେଇଛି। ଆପଣମାନଙ୍କୁ ଯଦି ବି ଆମ ପୂଜାଟା ସେତିକି ଭଲ ଲାଗିଥାଏ, ତାହେଲେ ଗୋଟେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଆଦୌ ଭୁଲିବେନି। ଆଉ ପାଖରେ ଥିବା ବେଲ୍ ବଟନ୍ ତ ପ୍ରେସ୍ କରିବାକୁ ଭୁଲିବେନି, ଯାହାକି ଆମ ନୂଆ ନୂଆ ଭିଡ଼ିଓ ନୋଟିଫିକେସନ୍ ଆପଣମାନଙ୍କ ପାଖରେ ଖୁବ୍ ଜଲ୍ଦି ପହଞ୍ଚିଯିବ। ହେଇ ହେଇ ହେଇ, ରାଜବୀରିକି ଦେଖନ୍ତୁ। ରାଜବୀରି ମଧ୍ୟ ସେଠି ଘଣ୍ଟ ବାଡ଼ଉଥିଲା। ମା ମଙ୍ଗଳା ତାକୁ ଘଣ୍ଟ ଘୋଡ଼େଇ ରଖନ୍ତୁ ଆଉ ତାକୁ ଭଲ ବୁଦ୍ଧି ଟିକେ ଦିଅନ୍ତୁ। ଆଉ ତା ଦେହ ପାଟା ସବୁବେଳେ ଟିକେ ଟିକେ ଖରାପ। ଖାଇକିନି ଯିବେ ବୋଲି ମୁଁ ମାନେ ବ୍ୟସ୍ତ ଥିଲି, କିନ୍ତୁ ସେ ଏବେ କହୁଛନ୍ତି ଲେଟ୍ ହେଇଗଲାଣି, ଆଉ ଖାଇବେନି, ପଳେଇବେ। କାହିଁକିନା ଆଉ ମୁଁ କ'ଣ କରିବି? କିନ୍ତୁ ଓଷାଟା ଯେହେତୁ ଆଉ ଟାଇମ୍ ତ ଲାଗିବ, ସେଥିପାଇଁ ସେ ତାଙ୍କୁ କ'ଣ କରିବେ ଜଣା ନାହିଁ। ମନା କରୁଛନ୍ତି ଖାଇବେନି। ଆଉ ଓଷା କତି ଯିବା ପୂର୍ବରୁ ଡାଲମା ପାଇଁ ଯାହା ସବୁ ଦରକାର କାଟି ଦେଇକି ଯାଇଥିଲି। ଆଉ ଡାଲମାଟା କରିବି, ଭଜା କରିବି, ଅରୁଆ ଭାତ କରିବି, ପୁଣି ଉଷୁନା ଭାତ ମଧ୍ୟ କରିବି, କାହିଁକିନା ଜୁଳି ଖାଇବେନି, ଉଷୁନା ଭାତ କହୁଛନ୍ତି। ଆଉ ରାଜବୀର ବାପାଙ୍କ ପାଇଁ ବି ଉଷୁନା ଭାତ କରିଥାନ୍ତି, କିନ୍ତୁ ସିଏ ତ ବାହାରିଲେଣି ପଳେଇବେ ବୋଲି। କ'ଣ କରିବି ଜଣା ନାହିଁ, ଦେଖାଯାଉ କ'ଣ ହେଉଛି। ଚୁଡ଼ିଗୁଡ଼ା ପଳେଇ ଆସିବେ 2ଟା 10-15 ଭିତରେ।
ଆମମାନେ ଖାଇବୁ ସମସ୍ତେ। ଆଉ ଯେହେତୁ ଗରମ ହେଉଛି, ଆଉ ଶାଢ଼ୀ ପିନ୍ଧିବାରେ ତ ଅଭ୍ୟାସ ଏତେ ନାହିଁ। ଯାଉଛି ଏବେ ଶାଢ଼ୀ ଭାବୁଛି ଚେଞ୍ଜ କରିନେବି। ଶାଢ଼ୀ ଚେଞ୍ଜ କଲେ ମୋତେ ଟିକେ ରିଲାକ୍ସ ଲାଗେ। ଆଉ ଏବେ ତ ଟାଇମ୍ ହେଇଗଲାଣି 1:36, ଆଉ ମୋର ମଧ୍ୟ ରୋଷେଇ କମ୍ପ୍ଲିଟ୍ ହେବା ଉପରେ, ଖାଲି ଓନ୍ଲି ଭାତ ଯାହା ହେବ। ଆଉ ଆଜି ଆଇଟମ୍ ହେଇଛି ଲଞ୍ଚରେ ଭାତ, ଡାଲମା ଆଉ ପୋଟଳ ଆଳୁ ଭଜା ଆଉ ଉଷୁନା ଭାତ ମଧ୍ୟ ହେଇଛି। କାହିଁକିନା ଉଷୁନା, ଏଇ ତୋର ସେଥିରେ ଅଛି, ତୁ ଖାଉନୁ, ୟାକୁ ଟାଣୁଛୁ କ'ଣ ପାଇଁ? ହେଇ, ସେ ତାଟିଆରେ ଅଛି, ତୁ ଖା। ଆଉ ଉଷୁନା ଭାତ ହେଇଛି, ଜୁଳି ଖାଇବେ। ଆମମାନେ ଅରୁଆ ଭାତ ଖାଇବୁ। ରାଜବୀର ବାବା ତ ଖାଇଲେନି, ସେ ପଳେଇ ଯାଇଛନ୍ତି। ଆମମାନେ ଯାହା ଖାଇବୁ। ଆଉ ଶାଢ଼ୀ ପିନ୍ଧିକିନି, ମାନେ ଶାଢ଼ୀ ପିନ୍ଧିବାରେ ଯେହେତୁ ଅଭ୍ୟାସ ଏକରେ ନାହିଁ, ତଥାପି ଶାଢ଼ୀ ପିନ୍ଧିକିନି ମଧ୍ୟ ରୋଷେଇଟା ମୁଁ କମ୍ପ୍ଲିଟ୍ କରିଦେଇଛି। ଆଉ ଏତେ ସମୟ ପିନ୍ଧି ହେଇ ରହିହେବନି। ଏବେ ଭାବୁଛି ଶାଢ଼ୀଟାକୁ ଚେଞ୍ଜ କରିନେବି। ଶାଢ଼ୀଟା ଚେଞ୍ଜ କରିନେଲେ ମୋତେ ନିଜକୁ କମ୍ଫର୍ଟେବଲ୍। କାମ ସହଜରେ ତ ଜାଣିଥିବେ, ଘରେ କାମ ଯାହା ଥାଏ। ଆଉ ଯେହେତୁ ଅଭ୍ୟାସ ନାହିଁ ଶାଢ଼ୀ ପିନ୍ଧିବାରେ, କିନ୍ତୁ ଶାଢ଼ୀ ପିନ୍ଧିକିନି ଆଉ କାମ କିଛି କରିବାକୁ ମୋତେ କମ୍ଫର୍ଟେବଲ୍ ଲାଗିବନି। ସେଥିପାଇଁ ଭାବିଛି ଶାଢ଼ୀ ଚେଞ୍ଜ କରିନେବି। ଆଉ ଆପଣମାନଙ୍କୁ କ'ଣ କେମିତି ଆଜି ଶାଢ଼ୀ ପିନ୍ଧାଟା ମୋର ଲାଗିଛି, ପୁରା ତ ଦେଖେଇ ହେଇନଥିବ। ଯଦି ସୀମା କ'ଣ ଦେଖେଇଥିବେ କ'ଣ ନାହିଁ, ମୁଁ ତ ଏପର୍ଯ୍ୟନ୍ତ ଦେଖିନି। ଆଉ ଏବେ ଶାଢ଼ୀ ଫାଢ଼ୀ ଚେଞ୍ଜ କରି ଖାଇବା ପାଇଁ ରେଡ଼ି ହେବା। ଜୁଳିଗୁଡ଼ା ଆସି ପଡ଼ିବେ 2ଟା 10 15ରେ। ଆସିଲା ପରେ ଆମମାନେ ଖାଇବୁ। ଆପଣମାନଙ୍କୁ କେମିତି କ'ଣ ଲାଗୁଛି ଆଜି ଶାଢ଼ୀ ପିନ୍ଧାଟା? ମୁଁ ନିଜେ ନିଜେ ପିନ୍ଧିଛି ଆଜି ଶାଢ଼ୀ, ଦେଖିଥିବେ। ଏମିତି। ଆଉ କ'ଣ କେମିତି ଆଜି ଆମ ପୂଜାଟା ବି କେମିତି କ'ଣ ଲାଗିଲା, ନିଶ୍ଚିନ୍ତ କମେଣ୍ଟରେ ଜଣାଇବେ। ଆଉ ଆ ପରଠାରୁ ଶାଢ଼ୀ ପିନ୍ଧା ଆଉ ଆସିବନି, କାହିଁକିନା ଏବେ ଶାଢ଼ୀଟା ଚେଞ୍ଜ କରିଦେବି ଯେହେତୁ ଶାଢ଼ୀ ପିନ୍ଧା ଆସିବନି। ଆଗକୁ ବ୍ଲଗ୍ଟେ ନେଉଛି କି ନ ନେଉଛି କହିପାରିବିନି। ଆଉ ହଉ, ଏବେ ରଖୁଛୁ, କାହିଁକିନା ଭୋକ ପ୍ରବଳ ହେଲାଣି। ସକାଳୁ କିଛି ବି ଖିଆ ହେଇନି ଓଷା ପାଇଁ। ଏକାଥରେ ରୋଷେଇ ସରିଲେ ଖାଇବି ବୋଲି ଭାବିଥିଲି। ଏ ରୋଷେଇ ମଧ୍ୟ କମ୍ପ୍ଲିଟ୍ ହେବା ଉପରେ ହେଇଗଲାଣି, ଖାଲି ଓନ୍ଲି ଭାତ ଯାହା ହେବ। ସେତିକି ହେଇଗଲା ପରେ ମୋ ରୋଷେଇଟା ପୁରା କମ୍ପ୍ଲିଟ୍। ଆଉ ରାଜବୀରକି ଦେଖନ୍ତୁ। ଏ ରାଜବୀର, ରାଜବୀର, ଓ ଆଡ଼କୁ ଆଇଲୁ। ସେ ସେଠି ସୁନୁ ପାମ୍ପୁଡ଼ି ଖାଉଛି। ପଇସା କ'ଣ ପାଟି ପୁରେଇଛୁ? ଥୁ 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 ଥୁ, ସୁନୁ ପାମ୍ପୁଡ଼ି। ଦେଖନ୍ତୁ, ଆମର ଆଜି ମଙ୍ଗଳା ଓଷା ଯେହେତୁ ଅରୁଆ ପଖାଳ। ଇଏ ହେଲା ଅରୁଆ ଗରମ, ହେଲା ଡାଲମା, ଭଜା, ଟମାଟର ଚକଟା। ଜୁଳିଙ୍କର ସେଠି ଉଷୁନା ଥୁଆ ହେଇଛି। ତାଙ୍କର ସେ ସିଷ୍ଟମେଟିକ୍ ର କ'ଣ ପିଆଜ ଫିଆଜ ଚକଟା ଚକଡ଼ି କରି ସେ ତାଙ୍କର ଖାଉଛନ୍ତି। ଆମେ ଆମର ଏଠି ବସିଯାଇଛୁ। ଲିଲିର ମୋର ଅରୁଆ, ଜୁଳି ତାଙ୍କର ସେଠି ଉଷୁନା।
ଭୋକ ଲାଗିଲାଣି, ମୁଁ
ଆମ ଆଡ଼େ ନା ଜୁଳି ଏବେକୁ ଟିକେ ଅରୁଆ ଖାଉଛନ୍ତି, ଆଗେ ଉଷୁନା ଖାଉନଥିଲେ। ଏବେ ବି ମୋ ବଡ଼କୁ ଖାଉଛି ଉଷୁନା, ଦୀପି ଖାଉଛି। ଦୀପି ତାଙ୍କ ଘରେ ଖାଉଥିଲା ଅରୁଆ, ତା ଶାଶୁ।